ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଏଇ 2022ରେ ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ ଦୌଡ଼ରେ ଅଛନ୍ତି, ନିଶ୍ଚିତ ଭାବରେ ସେଇ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଜି ଗୋଟିଏ ଗୁଡ୍ ଡେ। କାରଣ ଯାହା ବି କୋର୍ଟ କେସ୍ ଥିଲା, ସେ ସବୁର ଜଜମେଣ୍ଟ ଆଜି ଆସିଯାଇଛି। ତେଣୁ ନିଶ୍ଚିତ ଭାବେ ଆପଣଙ୍କର ଆଗାମୀ ଯାହା ବି ପ୍ରୋସେସ୍ ସବୁ ରହିଛି, ଖୁବ୍ ଶୀଘ୍ର ହେବ। ଆମେ ଏ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା, ଆପଣମାନଙ୍କର କୋର୍ଟ କେସ୍ କ'ଣ ଥିଲା, ଜଜମେଣ୍ଟ କ'ଣ ଆସିଛି, ତା ସହିତ ଆଗାମୀ ଆପଣମାନଙ୍କର ଯାହା ବି ସବୁ ପ୍ରୋସେସ୍ ରହିଛି, ତା କେବେ ସୁଦ୍ଧା ଶେଷ ହେବ ଏବଂ ଅପକମିଂ ରିକ୍ରୁଟମେଣ୍ଟ ସମ୍ପର୍କରେ ଆମେ ଦେଖିବା, ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ କେବେ ଆସିବ। ତେଣୁ ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, in the High Court of Odisha at Cuttack, ଏଇଠି ଗୋଟେ କେସ୍ ନମ୍ବର ରହୁଛି। ପିଟିସନର ରହୁଛନ୍ତି ଲଲାଟେନ୍ଦୁ ମହାପାତ୍ର ଆଣ୍ଡ ଅଦର୍ସ। ତାପରେ ଇଏ ଗୋଟିଏ କୋର୍ଟ କେସ୍ ନମ୍ବର ରହୁଛି, ଆପଣମାନେ ଦେଖିପାରୁଥିବେ, ଯାହାର ପିଟିସନର ରହୁଛନ୍ତି ମଳୟ ରଞ୍ଜନ ତ୍ରିପାଠୀ ଆଣ୍ଡ ଅଦର୍ସ। ଏମିତି ତିନି ତିନୋଟି ଆପଣମାନଙ୍କର କୋର୍ଟ କେସ୍ର ଆଜି ଫାଇନାଲ ଜଜମେଣ୍ଟ ଆସିଯାଇଛି। ହିୟରିଂ ତ ପୂର୍ବରୁ ଥିଲା, ଆପଣମାନେ ଜାଣିଥିଲେ। ଆପଣମାନେ ଦେଖିପାରୁଥିବେ, ଏଇଠି ଅରିନ୍ଦମ ମହାନ୍ତି ଆଣ୍ଡ ଅଦର୍ସଙ୍କର ଆଜି ଫାଇନାଲ ଜଜମେଣ୍ଟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ରହୁଛି coram Doctor Justice S K Panigrahi. Date of hearing ଥିଲା 24/6/2022, ଜଜମେଣ୍ଟ ଆସିଲା 21/7/2022। ଦେଖନ୍ତୁ, 24/6/2022 ପରଠାରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅପଡେଟ୍ ଆସୁଥିଲା। ଆଜି ଜଜମେଣ୍ଟ ଆସିବ, କାଲି ଜଜମେଣ୍ଟ ଆସିବ, 2 ଦିନ ଛାଡ଼ି ଜଜମେଣ୍ଟ ଆସିବ। ତେଣୁ ନିଶ୍ଚିତ ଭାବେ ଏଇଟା ମୋତେ ଭଲ ଲାଗୁନଥିଲା, ତେଣୁ ମୁଁ ଏଥିରୁ ଟିକିଏ ଦୂରେଇ ରହିଥିଲି। ଆଜି ଆପଣମାନଙ୍କର ଯେହେତୁ କିଛି ଫାଇନାଲ ଜଜମେଣ୍ଟ ଆସିଛି, କିଛି ମାନେ ଆଶାର କିରଣ ଦେଖାଯାଇଛି, ତେଣୁ ଶିକ୍ଷା ପ୍ରୟାସ ନିଶ୍ଚିତ ଭାବେ ଆପଣମାନଙ୍କୁ ଅପଡ଼େଟ୍ ଦେବ। ଅପକମିଂ ଯାହା ବି ଆପଣମାନଙ୍କର ପ୍ରୋସେସ୍ ରହିଛି, ଆପଣମାନେ ଶିକ୍ଷା ପ୍ରୟାସ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ମେନଲି ଯାହା ବି କୋର୍ଟ କେସ୍ ଥିଲା, ଦେଖନ୍ତୁ ଏଠିରେ ମାନେ 40 ପାଖାପାଖି 47 ପେଜ୍ ରହୁଛି। 47 ପେଜ୍ ଆପଣଙ୍କୁ ପଢ଼ି ଶୁଣିବା ଟିକେ କଷ୍ଟସାଧ୍ୟ। ଆପଣମାନେ ଅର୍ଡ଼ର ବି ପଢ଼ି ସାରିଥିବେ। ଏ ଅର୍ଡ଼ର ମୁଁ ବି ମୋର ଟେଲିଗ୍ରାମ ଗ୍ରୁପରେ ସେୟାର ଅଲରେଡ଼ି କରିସାରିଛି, ଆପଣମାନେ ପାଇଯାଇପାରିବେ। ଆଉ ମେନଲି ଆପଣମାନଙ୍କର ଥିଲା ORV ଆକ୍ଟକୁ ଚ୍ୟାଲେଞ୍ଜ କରି ଆପଣମାନଙ୍କର କେସ୍ ଥିଲା। ତାପରେ ସିଲେକ୍ସନ୍ ମେଥଡ଼କୁ ଆପଣମାନଙ୍କର ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା। ତାପରେ ଆପଣମାନଙ୍କର କଟ୍ ଅଫ୍ ମାର୍କ ଉପରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା। ତା ସହିତ ଆପଣମାନଙ୍କର ଯେଉଁ IT company ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟି ମାନେ କଣ୍ଟିନ୍ୟୁ କରୁଥିଲା, ରିକ୍ରୁଟମେଣ୍ଟ ପ୍ରୋସେସର ସବୁ ଯାକ ପ୍ରୋସେସ୍ କରୁଥିଲା, ସେଇଟା ବ୍ଲାକ୍ ଲିଷ୍ଟେଡ଼ ବୋଲି ମଧ୍ୟ ଗୋଟେ କେସ୍ ଥିଲା। ତାପରେ ଆପଣମାନଙ୍କର ମେନ୍ କେସ୍ ଥିଲା କରପସନ୍। ଏଇ ମେନଲି ଏଇ ତିନୋଟି ଯାକ କେସ୍ରେ ଏଇ ସବୁ ରିଗାର୍ଡ଼ିଂ ଆପଣମାନଙ୍କର ଜଜମେଣ୍ଟ ଆସି ସାରିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣମାନଙ୍କର ORV, ଯେଉଁ ଓଡ଼ିଶା ରିଜର୍ଭେସନ୍ ଆଣ୍ଡ ଭାକାନ୍ସିଜ୍, ତା ଉପରେ ଆପଣମାନଙ୍କର ହିୟରିଂ ଅଛି, ଆପଣମାନେ ଦେଖିପାରୁଥିବେ। The petition in the above mentioned writ petition have challenged the advertisement dated 23/12/2021 issued by the Directorate of Secondary Education, Odisha on the grounds that the same is illegal and bad in law. ଏଇଟା ଦେଖନ୍ତୁ, ଆଉ ସେମାନଙ୍କର କେସ୍ ଥିଲା, ରାଇଟ୍? ଆପଣମାନେ ନିଜେ ପଢ଼ିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଯାହା ବି ଡିସ୍କସନ୍ କଲି, ରାଇଟ୍, ସେଇଆ ବି ସେଇ କେସ୍ ଉପରେ ହିଁ ଏସବୁ ଜଜମେଣ୍ଟ ଅଛି, ଡିଟେଲ୍ସ ଦିଆଯାଇଛି, କାରଣ ଆଗକୁ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଦେଖିପାରୁଥିବେ, ଯାହା ବି ଭାକାଣ୍ଟ ପୋଷ୍ଟ ଥିଲା, TGT arts, PCM, CBZ, ଏଇ ସବୁରେ ଆପଣମାନଙ୍କର backlog vacancy and fresh vacancy ମିଶେଇ ଆପଣମାନଙ୍କର ବାହାରିଥିଲା। କିଛି DSC clear କରିନଥିଲା, ତେଣୁ ପିଲାମାନେ କେସ୍ କରିଥିଲେ, ସେସବୁ କ୍ଲିଅର କରିଛି DSC, ଆପଣମାନେ ଦେଖିବେ। ତାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଯେଉଁ ର୍ୟାଙ୍କ ଲିଷ୍ଟ ଆପଣମାନଙ୍କର ପ୍ରିପେୟାର୍ଡ଼ କରାଯାଇଥିଲା, ନର୍ମାଲାଇଜେସନ୍ ଉପରେ ମଧ୍ୟ ପିଲାମାନଙ୍କର ଇସ୍ୟୁ ଥିଲା। ସେଇ ଯେଉଁ ଆପଣମାନଙ୍କ ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ ଉପରେ, ରାଇଟ୍, ତା ଉପରେ ମଧ୍ୟ ଏଠିରେ କ୍ଲିଅର କରାଯାଇଛି, ଆପଣମାନେ ପଢ଼ିଲେ ଜାଣିପାରିବେ। ଏଠି ଦେଖନ୍ତୁ, ଆପଣମାନଙ୍କ ଇନ୍ଦିରା ସାୱାନି and Union of India case ଯେଉଁଟା ଥିଲା ଆପଣମାନଙ୍କୁ ORV act ଉପରେ, ସେ ସବୁର ଜଜମେଣ୍ଟ ଆସିଛି, ଆପଣମାନେ ପଢ଼ିଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଆପଣମାନଙ୍କର ଆମର ଯେଉଁ ଟେଲିଗ୍ରାମ, ଶିକ୍ଷା ପ୍ରୟାସର ଟେଲିଗ୍ରାମ ଗ୍ରୁପ୍ ଅଛି, ମୁଁ ସେ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଆକୁ ସେୟାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଡିଟେଲ୍ସ କୋର୍ଟ ମ୍ୟାଟର ରହୁଛି, ଜଜମେଣ୍ଟ ରହୁଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ ପେଜ୍ ଆପଣମାନଙ୍କର 47 ପେଜ୍ ରହୁଛି। ଆପଣମାନଙ୍କର ଗୋଟେ ମେନ୍ ଇସ୍ୟୁ ଥିଲା କରପସନ୍, ତାପରେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ଆପଣମାନେ ଦେଖିପାରୁଥିବେ, ମୁଁ ତ ପଢ଼ିଲେ ବହୁତ ମାନେ ଆପଣମାନଙ୍କର ବହୁତ ସାରା ପେଜ୍, 47 ପେଜ୍ ଆପଣମାନଙ୍କର ରହୁଛି, ରାଇଟ୍? ଏଠି ଡିଟେଲ୍ସ ସବୁ ଦେଇଦେଇଛି, ଆପଣମାନେ ଦେଖିପାରିବେ ORV act details. ଚାଲନ୍ତୁ ଆମେ ଫାଇନାଲ୍ ଜଜମେଣ୍ଟଟି ଦେଖିବା ଆଉ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର କ'ଣ ଅଛି ତା ଉପରେ ସମୟ। ଏଇଠି ଦେଖନ୍ତୁ, ଏଇଠି କ୍ଲିଅର୍ କରି ନିଆଯାଇଛି ଆପଣମାନଙ୍କର କେତେ ସବୁ କେଉଁ କାଟାଗୋରୀରେ କେତେ ପରସେଣ୍ଟେଜ୍ ଆପଣମାନଙ୍କର ସିଲେକ୍ସନ୍ ନିଆଯାଇଛି। ଏଠି ସବୁ ଡିଟେଲ୍ସ ରହିଛି ଆପଣମାନଙ୍କର ସେ ରିଗାର୍ଡ଼ିଂ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଅଲରେଡ଼ି ତ ପଢ଼ି ସାରିଥିବେ। ତ ଯେହେତୁ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଉଛି, ବହୁତ ଦିନ ହେଲା ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିନି, ତେଣୁ ମୁଁ ଦୁଃଖିତ। ତେଣୁ ଦେଖନ୍ତୁ, ଆମେ ଫାଇନାଲ୍ ଦେଖିବା ଯେଉଁ କନକ୍ଲୁଜନ୍ ଆଣ୍ଡ ଅର୍ଡ଼ର। ଏଠି କନକ୍ଲୁଜନ୍ ଆପଣମାନଙ୍କର କ'ଣ ଅଛି? ଯାହା ବି ମୁଁ ଆପଣମାନଙ୍କୁ ଯେଉଁ ପାଞ୍ଚୋଟି ମ୍ୟାଟର୍ ଆଣ୍ଡ ତିନୋଟି କୋର୍ଟ କେସ୍ କହିଲି, ଦେଖନ୍ତୁ, in the circumstances, having regard to the principles enunciated in the various authorities cited above, I have no hesitation in coming to the conclusion that the petitioners cannot be granted any relief in this writ petitions and the present writ petition. ଦେଖନ୍ତୁ, ଏଠି କ୍ଲିଅରଲି ଆପଣମାନଙ୍କର ଯେଉଁମାନେ ପିଟିସନର ଥିଲେ ତାଙ୍କୁ କୌଣସି ପ୍ରକାର ରିଲିଫ ମିଳିବନି, right? Cannot be granted any relief and the present writ petitions are liable to dismissed, right? ଯାହା ପିଟିସନ୍ ଥିଲା ତାକୁ ଡିସମିସ୍ଡ କରାଗଲା and being devoid of merit, right? ତେଣୁ ଯାହା ବି ଆପଣମାନଙ୍କର ପିଟିସନ୍ସ ଥିଲା ତାକୁ ଡିସମିସ୍ କରାଯାଇଛି। କୋର୍ଟ ଏଠି ଷ୍ଟେ, ତେଣୁ ଷ୍ଟେ ଉଠି ଯାଇଛି। Accordingly, in view of the above, all pending initial appointment also stand disposed of. ତେଣୁ ସବୁ ଡିସ୍ପୋଜଡ ହେଇଯାଇଛି। ତେଣୁ ନିହାତି ଭାବରେ ଏଇଟା ଆମକୁ ଗୋଟେ ଆଶ୍ୱସ୍ତିକର ସୂଚନା ମିଳୁଛି। ତେଣୁ ଆଗାମୀ ଆମର ଯାହା ବି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଅଛି, ତା ସହିତ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ କାଉନସେଲିଂ ଆପଣମାନଙ୍କର ଅଛି, ଆପଣମାନେ ଡିଷ୍ଟ୍ରିକ୍ଟ ପାଇବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଭେରିଫିକେସନ୍ ଅଛି ଆପଣମାନଙ୍କର, ଆଣ୍ଡ ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ସ୍କୁଲ ଚଏସ୍, ଆପଣଙ୍କର ସ୍କୁଲ ଚଏସ୍ ଆପଣମାନେ ଦେବେ। ତାପରେ ଆପଣମାନଙ୍କର ସ୍କୁଲ ଚଏସ୍ ଦେଲା ପରେ ଆପଣମାନଙ୍କର ଏଗ୍ରିମେଣ୍ଟ ଆପଣମାନେ କରିବେ, ସର୍ଭିସ୍ ଏଗ୍ରିମେଣ୍ଟ କରିବେ। ତାପରେ ଫାଇନାଲ୍ ଆପଣମାନେ ସ୍କୁଲ ଜଏନିଂ କରିବେ ଆପଣମାନେ ନିଯୁକ୍ତି ମେଳା ମାଧ୍ୟମରେ। ତେଣୁ ଆପଣମାନଙ୍କର ଯେହେତୁ ବର୍ତ୍ତମାନ କରୋନା ବୃଦ୍ଧି ପାଇଛି, ଏଠି ଯାହା ବି ପ୍ରୋସେସ୍ ଆପଣମାନଙ୍କର କରାଯିବ ସବୁ ହିଁ ଅନଲାଇନ୍ କରାଯିବ। ଆମେ ଯାହା ଆଶା କରୁଥିଲେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣମାନେ ଯେଉଁ ଦେବେ ସେଟା ଆପଣମାନଙ୍କର ଅଫଲାଇନ୍ ହେବ, ଆଉ ଅଫଲାଇନ୍ ହେବାର ପସିବିଲିଟିଜ୍ ନାହିଁ। ଯାହା ଆମେ ଜାଣିବାକୁ ପାଉଛୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟି ଅନଲାଇନ୍ ମଧ୍ୟ ପୂର୍ବ ବର୍ଷ ଭଳି ଏ ବର୍ଷ କରାଯିବ। ତେଣୁ ଯାହା ବି ଅପକମିଂ ଆପଣମାନେ ଦେଖିବେ, ଏଇ ଦିନ, ଏଇ କାଲି ପରଦିନ ଭିତରେ ଆପଣମାନଙ୍କର କୋର୍ଟ ଆପଣମାନଙ୍କର ଅର୍ଡ଼ର ଦେଇଦେବେ। DSC already ତ ଅର୍ଡ଼ର ପାଇସାରିଲେଣି, ସେମାନଙ୍କ ପାଖକୁ ଲେଟର୍ ହେବ DSC and School and Mass Education Department ପାଖକୁ ଅଲରେଡ଼ି। ତେଣୁ ମେନଲି ଦିନେ ଦୁଇ ଦିନ ଭିତରେ ଆପଣମାନେ ଦେଖିବେ, ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଯାହା ବି ଆପଣମାନଙ୍କର ଅପକମିଂ ପ୍ରୋସେସ୍ ରହିଛି, 15 ଡେଜ୍, ମାକ୍ସିମମ୍ 15 ଡେଜ୍ ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ ହେବ। ଆପଣମାନେ ଜୁଲାଇ 15 ଭିତରେ ଆପଣମାନେ, ସରି, ଜୁଲାଇ 15 କହୁଛି, July, August, right, August first week ସୁଦ୍ଧା ଆପଣମାନଙ୍କର ପାଖାପାଖି ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବାର ବହୁତ ପସିବିଲିଟିଜ୍ ଅଛି। ତେଣୁ ଡେଡ଼ଲାଇନ୍ ଆପଣମାନଙ୍କର କ'ଣ ରହିବ, ମୁଁ ଏଇ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଦେଇଦେବି। ତଥାପି ଆପଣମାନେ ଆଶା କରନ୍ତୁ, ଆପଣମାନଙ୍କର ଏଇ 2-3 ଡେଜ୍ ଭିତରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବାର 2-3 ଡେଜ୍ ଭିତରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ ଏବଂ ତାର ସେଇ 2-3 ଡେଜ୍ ଆପଣମାନଙ୍କ ସେଇଟା ୱାନ୍ ୱିକ୍ ଚାଲିବ ପାଖାପାଖି। ତାପରେ ସେ ୱାନ୍ ୱିକ୍ ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଆପଣମାନେ ସ୍କୁଲ ଚଏସ୍ ଦେବେ ଏବଂ ସେଇଟା ଗୋଟେ ଦିନରେ ସେ ସ୍କୁଲ ଚଏସ୍ ଏଗ୍ରିମେଣ୍ଟ କମ୍ପ୍ଲିଟ୍ ହେବ। ତାପରେ ସେଇ ୱିକ୍ରେ ଆପଣମାନଙ୍କର ମଧ୍ୟ ଆପଣମାନଙ୍କର ଯେଉଁ ନିଯୁକ୍ତି ମେଳା ହୋଇ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ତେଣୁ ଏଇ ରହୁଛି ଆପଣମାନଙ୍କର ନେକ୍ସଟ ପ୍ରୋସେସ୍। ତା ସହିତ ଆପଣମାନେ ଯଦି ଅପକମିଂ ରିକ୍ରୁଟମେଣ୍ଟ, ନେକ୍ସଟ ରିକ୍ରୁଟମେଣ୍ଟ 2022ରେ ଆଉ ଗୋଟିଏ ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, କାରଣ ଆପଣମାନଙ୍କର ପୋଷ୍ଟ ଅଲରେଡ଼ି ମନ୍ତ୍ରୀର ଡିକ୍ଲେୟାର କରିସାରିଛନ୍ତି, ଆପଣମାନଙ୍କର ସାଙ୍କସନ୍ ହେଇଯାଉଛି। ତେଣୁ ଆପଣମାନଙ୍କର ଯଦି ଆଗାମୀ 15 ଦିନ ଭିତରେ ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଉଛି, ତ ନିଶ୍ଚିତ ଭାବେ ଆପଣମାନଙ୍କର ନେକ୍ସଟ ମନ୍ଥରେ, ଅଗଷ୍ଟ ମାସରେ ଆପଣମାନେ ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ଏଇ ରିକ୍ରୁଟମେଣ୍ଟରେ ଫେଲୁଅର୍ ହେଉଛନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କ ପାଇଁ ଆଉ ଗୋଟିଏ ଅପରଚ୍ୟୁନିଟି ଅଛି। ସେମାନେ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ନେକ୍ସଟ ରିକ୍ରୁଟମେଣ୍ଟରେ ସେମାନେ ସକ୍ସେସଫୁଲ୍ ରୁହନ୍ତୁ। ଶିକ୍ଷା ପ୍ରୟାସ ଆପଣମାନଙ୍କ ସହିତ ସଦାସର୍ବଦା ରହିଛି। ଯେଉଁମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ ଏବଂ ଯୋଡ଼ି ହେଇ ରହିଥିବାରୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ସହଯୋଗ କରୁଛି ଇନଫର୍ମେସନ୍ ଦେବା, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।